କିଛି ମନେ ନାହିଁ, ବଟ୍ ସେ ଗୋଟେ ଡାଇଲଗ୍ଟା ହିଁ ମନେ ଅଛି, "पापा, आप कुछ और काम क्यों नहीं कर लेते?" ବଟ୍ ମୋର ଡ୍ରିମ୍ ଅଛି କି ମୁଁ ଶାହରୁଖ ଖାନ ସହିତ ଗୋଟେ ମୁଭି କରେ। ସେ ମୋର ଫେଭରେଟ୍ ଆକ୍ଟର। ଓଡ଼ିଆରେ ତ ସମସ୍ତେ ଜାଣିଛନ୍ତି ବାବୁଶାନ। ସେ କମେଡ଼ି ବି ଭଲ କରନ୍ତି, ତାଙ୍କ କମେଡ଼ି ବହୁତ ଭଲ ଲାଗେ ଓଡ଼ିଆ ମୁଭିରେ। ଆଉ ଓଡ଼ିଆ ମୁଭିରେ ଶ୍ରୀଦେବୀ ଗୋଟେ ମୁଭି ନଥିଲା ନା ତାଙ୍କର, ସେଇଟା ଭଲ ଲାଗିଥିଲା।
ବଲିଉଡ଼ ଫିଲ୍ମରେ ଓଡ଼ିଆ ଝିଅଙ୍କ କମାଲ। ଆଜି ରିଲିଜ୍ ହେବାକୁ ଯାଉଛି ବଲିଉଡ଼ ଫିଲ୍ମ ଜୁଗାଟ, ଆଉ ସେଥିରେ ଓଡ଼ିଆର ଜଣେ ଝିଅ ବା କୁନି ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି ଏବଂ ଯାହାଙ୍କ କମାଲ ଏବେ ସାରା ରାଜ୍ୟରେ, ସାରା ଦେଶରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସେଇ ଝିଅ ଆମ ସହିତ ଅଛନ୍ତି ଜୀବିକା, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି ଏବଂ କେତେ ଖୁସି ଲାଗୁଛି ଆଜି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆଉ ଅଳ୍ପ ସମୟର ଅପେକ୍ଷା, ପୁଣି ବଲିଉଡ଼ରେ ପ୍ରଥମ ଫିଲ୍ମ, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଭଲ ବି ଲାଗୁଛି।
ଯେତେବେଳେ ଅଫର୍ ମିଳିଥିଲା, ଯେଉଁ ଖୁସି ମିଳିଥିଲା ଲାଗିଥିଲା, ଆଉ ଆଜି ଯେତେବେଳେ ରିଲିଜ୍ ହେଉଛି, କେତେ କମ୍ପାରିଜନ୍ କେମିତି କରିବ?
ଯେତେବେଳେ ମିଳିଥିଲା ମୁଭି, ସେତେବେଳେ ତ ଟିକେ ନର୍ଭସ୍ ଥିଲି, ବଟ୍ ଯେତେ ସେଟ୍କୁ ଗଲି, ଆକ୍ଟିଂ କଲି, ଆଉ ବହୁତ ଭଲ ଲାଗିଲା ସେଇଠି। ଆଉ କିନ୍ତୁ ଏବେ ଯେଉଁ ମୁଭି ରିଲିଜ୍ ହେବାକୁ ଯାଉଛି, ସେଇ ହାର୍ଡ଼ୱାର୍କଟା ଏବେ ପୁରା ସମସ୍ତଙ୍କୁ ଦେଖିପାରିବେ, ସେଇ ହାର୍ଡ଼ୱାର୍କନେସ୍ଟା ତ ଆହୁରି ଭଲ ଲାଗିବ।
ଅପେକ୍ଷା ରହିଛି ଫିଲ୍ମ ଦେଖିବା ପାଇଁ ଯିବେ, କାହାକୁ କାହାକୁ କହିଲେଣି, ଘର ପରିବାର ଲୋକଙ୍କୁ, ସାଙ୍ଗସାଥିଙ୍କୁ, କାହାକୁ ନେଇକି ଯିବେ ଫିଲ୍ମ?
ସମସ୍ତଙ୍କୁ ନେଇକି ଯିବି, ମୋ ଫ୍ୟାମିଲି, ମୋ ରିଲେଟିଭ୍ସ ମାନେ ଆଉ ମୋ ସାଙ୍ଗମାନଙ୍କୁ।
ଯେତେବେଳେ ହଲ୍ରେ ଫାଷ୍ଟ ଶୋ ଆସିବ, ସେତେବେଳେ ଯେଉଁ ଖୁସିଟା କେମିତି ରହିବ ଆଉ ସାଙ୍ଗମାନଙ୍କ ସହିତ କେମିତି ଚିୟର ଅପ୍ କରିବ?
ସେଇଟା ତ ଆଗ ଆମେ ଟିକେଟ୍ ବୁକ୍ କରିବୁ, ସେଇଟା ତ ଇଏ, ପୁଣି ଯାଇକି ଯଦି ମାନେ ସମସ୍ତେ ତ ଯିବେ, ପୁଣି ମୁଭି ସରିସାରିଲା ପରେ ସମସ୍ତେ ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ସବୁ ପୁରା ଟ୍ରିଟ୍ ମାଗିଲେଣି ସମସ୍ତେ।
ସମସ୍ତେ ଟ୍ରିଟ୍ ମାଗୁଛନ୍ତି, କ'ଣ ପ୍ଲାନ୍ କରିଛନ୍ତି ଟ୍ରିଟ୍ ଦେବା ପାଇଁ?
ମୁଭି ସରିଲେ ପୁଣି କିଛିଟା ସପିଂ କରିବୁ, ପୁଣି ଖାଇବୁ।
ତ ଯେଉଁ ପ୍ଲାନ୍ ତ ସରିଲାଣି, ଯେତେବେଳେ ଫିଲ୍ମକୁ ପ୍ରବେଶ କରିଥିଲେ ଆଗରୁ କିଛି ଇଚ୍ଛା ଥିଲା ନା ଏମିତି ଅଡ଼ିସନ୍ ଦେଇଥିଲେ ନା କେମିତି ସିଲେକ୍ସନ୍ କେମିତି ହେଇଥିଲେ?
ସିଲେକ୍ସନ୍ ତ ମୋ ସ୍କୁଲ ତରଫରୁ ହେଇଥିଲି, ସେ ଅଡ଼ିସନ୍ ଆସିଥିଲା। ଆଉ ମୋର ଛୁଆବେଳୁ ହିଁ ଡ୍ରିମ୍ ଥିଲା କି ମୁଁ ବଡ଼ ହେଇକି ଆକ୍ଟର, ମଡ଼େଲିଂ ସେଇ ସବୁ ଲାଇନ୍ରେ ଯାଏ।
କପିଲ ଶର୍ମାକୁ କେତେ ଭଲ ପାଆନ୍ତି?
କପିଲ ଶର୍ମା ତ ସେ ମୋର ଫେଭରେଟ୍ କମେଡ଼ିଆନ୍, ମାନେ ମୁଁ ତାଙ୍କୁ 7 ଇୟର୍ସରୁ ତାଙ୍କୁ ଫଲୋ କରୁଛି।
ଫେଭରାଇଟ୍ କମେଡ଼ିଆନ୍, କିନ୍ତୁ ଆଜି ମାନେ ଯେଉଁ ଆକ୍ଟିଂ ସେ କରିଛନ୍ତି ଗୋଟେ ସିରିୟସ୍ କ୍ୟାରେକ୍ଟର, ତାଙ୍କ ସହିତ କାମ କରିବାର ମୌକା ମିଳିଲା, ଆଉ ସେଇ ସମୟଟା କେମିତି ଥିଲା?
ସେ ସମୟ ତ ମାନେ ବହୁତ ଭଲ ଥିଲା, ଆଉ ଏତେ ବଡ଼ ଷ୍ଟାରଙ୍କ ସହିତ ମାନେ ଆକ୍ଟ କରିବା ପୁରା ଡ୍ରିମ୍ସ କମ୍ ଟ୍ରୁ ସେଇ ଟାଇପ୍ର। ଆଉ କପିଲ ଶର୍ମା ମାନେ ତାଙ୍କ ପାଖରେ ଏମିତିକା ସ୍କିଲ୍ ଅଛି, ସେ ତାଙ୍କ ଆକ୍ସେଣ୍ଟ ବଦଳି ପାରିବେ ଆଉ ନୂଆ ନୂଆ ଜିନିଷ ତାଙ୍କୁ ଟ୍ରାଏ କରିବାକୁ ଭଲ ଲାଗେ।
ଫିଲ୍ମ ଭିତରେ କେତେ ପଶିଥିଲ, କେତେ ମଜା ଲାଗୁଥିଲା ସେଇ ସମୟରେ? କାରଣ ଜଣେ ପାଠ ପଢ଼ିବା ବୟସରେ ଫିଲ୍ମ ଭିତରେ ଗୋଟେ ସ୍କ୍ରିପ୍ଟ ଭିତରେ ପଶିବା ଏତେ ସହଜ ହେଇନଥାଏ, କେତେ ମାନେ ଚ୍ୟାଲେଞ୍ଜିଂ ଥିଲା ସେଇ ଜିନିଷ?
ସେଇ ଜିନିଷ ଏତେ ବି ଚ୍ୟାଲେଞ୍ଜିଂ ନଥିଲା, ବଟ୍ ହାର୍ଡ଼ ବି ଥିଲା, ବଟ୍ ଇଜି ମୋ ପାଇଁ ବହୁତ ଥିଲା, କାହିଁକି ମୋର ତ ଏଇଟା ଏମିତି ବି ଡ୍ରିମ୍ ଆକ୍ଟ୍ରେସ୍ ହେବା, ଆଉ ତା ପାଇଁ ମୁଁ କିଛି ବି କରିପାରିବି। ଆଉ ପୁଣି ସେ ପଢ଼ା ମଝିରେ କରିବା, ସେଇ ଟାଇମ୍ରେ ଆମର ଏକ୍ଜାମ୍ ଚାଲୁଥିଲା, ବଟ୍ ଆମ ପ୍ରିନ୍ସିପାଲ୍ ଏତେ ସପୋର୍ଟିଭ୍ ଥିଲେ, ସେ ସେଥିପାଇଁ ସେଇ ଏକ୍ଜାମ୍କୁ ବି ପୋଷ୍ଟପୋନ୍ କରିଦେଲେ।
ଗୋଟେ ଡାଇଲଗ୍ ଟ୍ରେଲରରେ ଭାଇରାଲ ହେଉଛି, ଯାହା କାମ କ୍ୟୁଁ ନେଇ ଚେଞ୍ଜ କରିଦେତେ, ଏଇ ଡାଇଲଗ୍ଟା ଗୋଟେ ଟେକ୍ରେ ହେଇଯାଇଥିଲା?
ହଁ, ଏଇଟା ସର୍ଟ ଡାଇଲଗ୍ଟା। ଆଉ ତାପରେ ବି କପିଲ ସର୍ ବି ସେଥିରେ ବହୁତ ଇଏ ମାନେ ପୁରା ହାର୍ଟ ଇଏ ଆଟାଚ୍ କରିଥିଲେ, ତ ସେଥିପାଇଁ ପୁରା ଫେସ୍ ଏକ୍ସପ୍ରେସନ୍ ବି ଠିକ୍ ଥିଲା, ତ ଗୋଟେ ଟେକ୍ରେ ହେଇଯାଇଥିଲା।
ଡାଇଲଗ୍ କିଛି ମନେ ଅଛି ଫିଲ୍ମର, କହିପାରିବ ଆମ ଦର୍ଶକମାନଙ୍କୁ?
ଡାଇଲଗ୍ ତ ନାଇଁ, ମାନେ ମନ୍ଥସ୍ ହେଇଗଲାଣି ସୁଟିଂ ହେଇଛି, ଏମିତି କିଛି ମନେ ନାହିଁ, ବଟ୍ ସେ ଗୋଟେ ଡାଇଲଗ୍ଟା ହିଁ ମନେ ଅଛି।
ସେଇ ଷ୍ଟାଇଲରେ
"पापा, आप कुछ और काम क्यों नहीं कर लेते?"
ଏଇ ଯେଉଁ ଏକ୍ସପ୍ରେସନ୍ ଆଣୁଥିଲ, ଆଉ ଯେତେବେଳେ ଆଗରୁ ଆକ୍ଟିଂ କେଉଁଠି କରିନଥିଲ, କପିଲ ଶର୍ମାଙ୍କ ସହିତ ହଠାତ୍ ପହଞ୍ଚିବା, କପିଲ ଶର୍ମାଙ୍କ ସହିତ କଥା ହେବା ଆଉ ତାଙ୍କ ସହିତ ଫିଲ୍ମ କରିବା, ଗୋଟେ ଡ୍ରିମ୍ ଥିବ ନିଶ୍ଚିତ ଭାବେ। ଯେତେବେଳେ ପହଞ୍ଚିଥିଲ, ସେଇଠୁ ଆସିଥିଲ, ସାଙ୍ଗସାଥିମାନଙ୍କର ସହଯୋଗ କେମିତି ମିଳିଥିଲା ସେ ଟାଇମ୍ରେ?
ସିଏ ତ ଆଗ ବିଲିଭ୍ କରିନଥିଲେ କି ଏମିତି ଆକ୍ଟିଂ କରୁଛି ବୋଲି, ତାଙ୍କୁ ଲାଗିଲା କି ମୁଁ ମଜା କରୁଥିଲି। ବଟ୍ ପୁଣି ଯେତେ ମୁଁ ତାଙ୍କୁ ଫଟୋଜ୍ ଦେଖିଲି, ସେ କହିଲେ କି ଓ ଏମିତି କରିକି ପୁଣି ସପୋର୍ଟ କଲେ।
ଯେତେବେଳେ ରହିଥିଲା ସୁଟିଂ ସମୟର ସବୁଠୁ ଅଧିକା କ'ଣ ମଜା ହେଉଥିଲା ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ତ ସେଇଠି ମାନେ ମୋର ଯିଏ ଭାଇର ରୋଲ୍ କରିଥିଲା, ସିଏ ବି ବହୁତ ସପୋର୍ଟିଭ୍ ଥିଲା, ତ ସିଏ ପୁଣି ମୋ କ୍ଲାସମେଟ୍ ବି, ତ ତା ସହିତ ଏମିତି ସେ କଥା ବି ହୁଏ, ତ ଭଲ ବି ଲାଗେ।
ଅନେକ ହିରୋଙ୍କ ସହିତ କାମ କରିବାକୁ ଯଦି କରିବେ, କପିଲ ଶର୍ମାଙ୍କ ସହିତ ଆରମ୍ଭ କଲେ, ଯଦି ସୁଯୋଗ ମିଳେ ପରବର୍ତ୍ତୀ ଫିଲ୍ମ କାହା ସହିତ କରିବା ପାଇଁ ନିଜେ ନିଜ ଆଡ଼ୁ ଚାହିଁବେ?
ଭଲ ପ୍ରୋଜେକ୍ଟ ମିଳିଲେ ତ ମୁଁ ଅଫକୋର୍ସ ସାଇନ୍ ଇନ୍ କରିବି, ବଟ୍ ମୋର ଡ୍ରିମ୍ ଅଛି କି ମୁଁ ଶାହରୁଖ ଖାନ ସହିତ ଗୋଟେ ମୁଭି କରେ। ସେ ମୋର ଫେଭରେଟ୍ ଆକ୍ଟର।
ଓଡ଼ିଆରେ?
ଓଡ଼ିଆରେ ତ ସମସ୍ତେ ଜାଣିଛନ୍ତି ବାବୁଶାନ। ସେ କମେଡ଼ି ବି ଭଲ କରନ୍ତି, ତାଙ୍କ କମେଡ଼ି ବହୁତ ଭଲ ଲାଗେ ଓଡ଼ିଆ ମୁଭିରେ। ଆଉ ଓଡ଼ିଆ ମୁଭିରେ ଶ୍ରୀଦେବୀ ଗୋଟେ ମୁଭି ନଥିଲା ନା ତାଙ୍କର, ସେଇଟା ଭଲ ଲାଗିଥିଲା।
ୟା ପୂର୍ବରୁ କେଉଁ ଫିଲ୍ମ ଲାଷ୍ଟ ଦେଖିବା ପାଇଁ ଯାଇଥିଲ ଆଉ ଆଜି ଯିବ ନିଜ ଫିଲ୍ମ ଦେଖିବା?
ଲାଷ୍ଟ ତ ପଠାନ ଦେଖିବାକୁ ଯାଇଥିଲି।
ସେଇ ଶାହରୁଖ ଖାନ, ସେଇଥିପାଇଁ ଶାହରୁଖ ଖାନ ଫ୍ୟାନ୍ ହେଇଯାଇଛ।
ତା ପୂର୍ବରୁ ବି ଥିଲି।
କ'ଣ ଭଲ ଲାଗେ ଶାହରୁଖ ଖାନଙ୍କର?
ଶାହରୁଖ ଖାନଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗେ ଆଉ ତାଙ୍କ ଇଣ୍ଡଷ୍ଟ୍ରି, ସେ ଯେତିକି ବି ମୁଭି ବନେଇଛି, ବହୁତ ଭଲ ଲାଗେ।
ବାପା ମାଆଙ୍କ ଭିତରେ କିଏ ଅଧିକା ସପୋର୍ଟ କରନ୍ତି?
ବାପା ଦି ଜଣ ସପୋର୍ଟ କରନ୍ତି, ବଟ୍ ମାମା ମୋ ସହିତ ଏକଲା ରହୁଛନ୍ତି। ପାପା ତ କେଉଁଝରରେ ସେ ବିଜନେସ୍ ଅଛି ତାଙ୍କର। ମାମା ମୋ ସହିତ ଏଇଠି ଅଛନ୍ତି ଆଉ ମୋତେ ସେ ସପୋର୍ଟ କରୁଛନ୍ତି ବେଶୀ।
ଯେତେବେଳେ ମାଆଙ୍କ ସହିତ ଯାଅ ସୁଟିଂ ସେଟ୍ରେ, ସୁଟିଂ ସାର, ମା କେତେ ସମୟ ବସିଥାନ୍ତି ସେଇଠି, ଯେତେବେଳେ ଫେରିକି ଆସ ମା କ'ଣ କୁହନ୍ତି, ସର୍ବପ୍ରଥମେ କ'ଣ କୁହନ୍ତି?
ସିଏ ଆଗ ପଚାରନ୍ତି ସୁଟିଂ ଭଲ ଗଲା କି ନାହିଁ, ପୁଣି ଖାଇବା କେମିତି, ଖାଇବା କ'ଣ ଖାଇଲୁ, ଏମିତି କ'ଣ କଲୁ, ଏମିତି ସବୁ ପଚାରନ୍ତି।
ସମବୟସ୍କ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଅନେକ ଚାହାନ୍ତି ସିନେମା ଜଗତରେ ପାଦ ଦେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଅପରଚ୍ୟୁନିଟିର ଅଭାବ ରହିଛି ଗୋଟେ ପଟେ, ଅନ୍ୟ ପଟେ କଳାକୁ ପ୍ରଦର୍ଶନ କରିବା ପାଇଁ ସେମାନେ ସୁଯୋଗ ପାଉନାହାନ୍ତି। କିନ୍ତୁ ଆଜିକାଲି ଅନେକ ସୁଯୋଗ ଅଛି, ସେ ରିଲ୍ସ କଥା କୁହାଯାଉ, ଫେସବୁକ୍ ୟୁଟ୍ୟୁବ୍ କଥା କୁହାଯାଉ, ତ ସେଇଭଳି ପିଲାମାନଙ୍କୁ କ'ଣ କହିବ?
ସେମାନେ ଯଦି ତାଙ୍କ ଡ୍ରିମ୍ ଅଛି କି ଆକ୍ଟର ହେବାର, ସେମାନେ ଯଦି ହାର୍ଡ଼ୱାର୍କ କରିବେ ତାହେଲେ ପଶିଯିବେ। ଆଉ ସେଇ ଗୋଟେ ଜିନିଷକୁ ଯଦି ଫୋକସ୍ କରନ୍ତି କରନ୍ତୁ, ବଟ୍ ସାଇଡ଼୍ରେ ଏମିତି ତ କିଛି ଇଏ ନାହିଁ ନା, ଗୋଟେ ଜିନିଷରେ ଫୋକସ୍ କଲେ ମିଳିଯିବ, ଏମିତି କିଛି ନାହିଁ। ତ ସେଇ ହିସାବରେ ଆଉ ଗୋଟେ ଜିନିଷରେ ବି ଫୋକସ୍ କର, ଦୁଇଟା ଜିନିଷରେ ସେମ୍ ଫୋକସ୍ କର, ତ ଯେମିତି ଯେଉଁଟା ହେଲେ ବି ଗୋଟେ ତା ଭିତରୁ କରିୟରଟେ ମିଳିଯିବ।
ଯୁବିକା କେବଳ ଆକ୍ଟିଂ କରିବେ ନା ଆଉ କ'ଣ ଆଶା ଅଛି?
ମୋର ତ ଡକ୍ଟର ହେବାର ଆଶା ଅଛି, side job of course actor ହିଁ ହେବି, ଆଉ ଯଦି ହେଲା ତ ଡ୍ୟାନ୍ସିଂରେ ମୁଁ ଯିବି।
ୟା ପରେ କିଛି ଅଫର୍ ଆସିଲାଣି ଆଜି ଯାଏ?
ଏପର୍ଯ୍ୟନ୍ତ ଆସିନି, ଦେଖିବା ଯଦି ଆସିବ ତ ସାଇନିଂ କରିବା।
ଆଉ ସ୍କୁଲ ଯେତେବେଳେ ଯାଆନ୍ତି, ଟିଚର ହେଲା କିମ୍ବା ସାଙ୍ଗସାଥି ହେଲା, କ'ଣ କୁହନ୍ତି?
ଟିଚର୍ସ ମାନେ ତ ବହୁତ ସପୋର୍ଟ କରନ୍ତି, ସେ ଖୁସି ହେଇଥିଲେ ଆଉ ଆମ ପ୍ରିନ୍ସିପାଲ୍ ସାର୍ ବି ବହୁତ ଖୁସି ହେଇଥିଲେ। ସାଙ୍ଗମାନେ ତ ଏମିତି ପୁରା କଥା ବି ହୁଏ ମୁଁ ତାଙ୍କ ସହିତ, ସେ କଲ୍ରେ ପଚାରନ୍ତି କ'ଣ କେମିତି ଯାଇଥିଲା ତ ସୁଟିଂ ଟାଇମ୍ ଏମିତି।
ସୁଟିଂ ସରିଯାଇଛି, ସିନେମା ଅପେକ୍ଷା ଆଉ କେତେ ସମୟ ଯିବେ ଆପଣ? ତ ଯେତେବେଳେ ଯିବେ ସିନେମା ଦେଖିବେ, ଯେଉଁ କହିଲେ ଟ୍ରିଟ୍ ଫିଟ୍ କଥା ଠିକ୍ ଅଛି, ସବୁ ରେଡ଼ି, ତ ସିନେମା ଦେଖି ସାରିକି ଫିଡ଼ବ୍ୟାକ୍, ନିଜେ ନିଜର ଫିଡ଼ବ୍ୟାକ୍ କ'ଣ ଦେବେ?
ମୋତେ
ସାଙ୍ଗଙ୍କ ସହିତ କ'ଣ ଚର୍ଚ୍ଚା କରିବେ?
ସାଙ୍ଗମାନେ ତ ନିଶ୍ଚିତ ସପୋର୍ଟ କରିବେ, ସେ ଭଲ ହିଁ କହିବେ। ଆଉ ପୁଣି ମୋ ଆକ୍ଟିଂ ମୁଁ ଥୋଡ଼ି ନା ନିଜେ ଜଜ୍ କରିବି, ତ ସମସ୍ତେ କହିବେ ଆଉ।
ଯାହା ଜଜ୍ କରିବେ ରିପ୍ଲାଏ ଦେବେ।
ହଁ।
ଅପେକ୍ଷା ଦର୍ଶକମାନଙ୍କୁ କ'ଣ କହିବେ?
ହଁ। ଦର୍ଶକମାନେ, ଆପଣ ପ୍ଲିଜ୍ ଦେଖନ୍ତୁ, ଏ ମୁଭିଟା ବହୁତ ରିଆଲିଟି ଉପରେ ବେସ୍ଡ ଅଛି। ଆପଣ ପ୍ଲିଜ୍ ଦେଖନ୍ତୁ, ସିନେମାରେ ଆଜି ରିଲିଜ୍ ହେଇସାରିଛି, ବୁକିଂ ବି ଓପେନିଂ ହେଇସାରିଛି, ପ୍ଲିଜ୍ ବୁକ୍ କରନ୍ତୁ ଟିକେଟ୍।
ସିନେମାରେ କ'ଣ ରହିଛି ଏମିତି?
ଏଇଟା ଆକ୍ଚୁଆଲି ଅଛି ଗୋଟେ ଡେଲିଭରି ବୟ। କୋରୋନା ସମୟରେ ଆପଣ ବି ତ ଜାଣିଛନ୍ତି ଡେଲିଭରି ଟାଇମ୍ରେ କେତେ କଷ୍ଟ ହେଉଥିଲା ତାଙ୍କୁ। ଆମେ ଘରେ ବସିକି ଖାଇବା ଅର୍ଡ଼ର କରୁଥିଲୁ ଆଉ ସେମାନେ କେତେ କଷ୍ଟରେ ଆଣିକି ଦେଉଥିଲେ। ଆଉ ସେଇ ଟାଇମ୍ଟା ସେ ତାଙ୍କ ଫ୍ୟାମିଲି ସହିତ ବି ସପୋର୍ଟ କରୁନଥିଲେ, ଆଉ ସେଇ ଟାଇମ୍ରେ ତ ଫ୍ୟାମିଲିକୁ ବହୁତ ସପୋର୍ଟ ଦରକାର, ଆଉ ସେଇ ସପୋର୍ଟଟା ସେ ସେଇ ଫ୍ୟାମିଲିମାନଙ୍କୁ ଦେଇପାରୁନଥିଲେ। ସେଇ ଜିନିଷଟା ହିଁ ଏଇ ଷ୍ଟୋରି ଉପରେ ବେସ୍ ଅଛି।
କପିଲ ଶର୍ମାଙ୍କ ସହିତ ଆପଣ କିଛି କଥା ହେଇଛନ୍ତି, କାହିଁକି ଓଡ଼ିଶା ସେମାନେ ଚୁଜ୍ କଲେ ଏଇ ଫିଲ୍ମ କରିବା ପାଇଁ? କାରଣ ଅନେକ ଷ୍ଟେଟ୍ ରହିଛି, ଓଡ଼ିଶା କାହିଁକି?
ନନ୍ଦିତା ଦାସ ଯେହେତୁ କି ଆମ ଡାଇରେକ୍ଟର, ସିଏ ବି ଓଡ଼ିଶାରୁ, ଆଉ ସିଏ ନିଜ ଜାଗାକୁ ଚୁଜ୍ କରିବାକୁ ଚେଷ୍ଟା କରିଥିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏଥିରେ ୟୁବିକା ଫିଲ୍ମ ତ ରିଲିଜ୍ ହେଇଯିବ, ଆଉ କେଇ ସମୟର ଅପେକ୍ଷା, ସିଏ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଫିଲ୍ମ ଯିବା ପାଇଁ ସାଙ୍ଗସାଥୀଙ୍କ ସହିତ, ପରିବାରଙ୍କ ସହିତ। ଫିଲ୍ମ ଯାଆନ୍ତୁ, ଓଡ଼ିଶା ଝିଅ ଯେତେ କମାଲ କରିଛନ୍ତି ତାଙ୍କୁ ଦେଖନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ କେଉଁଠି ନା କେଉଁଠି ଭଲ ମନ୍ଦ କହିବାକୁ ଭୁଲିବେନି, କାରଣ ଫିଡ଼ବ୍ୟାକ୍ ହିଁ ତାଙ୍କୁ ଆଗକୁ ଯିବା ପାଇଁ ଆଉ ଏକ ପାହାଚ ବା ଆଉ ଏକ ସୋପାନ ବୋଲି କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।